ଅବସରର ମାସକ ପୂର୍ବରୁ ଛୁଟିରେ ପଠାଯିବା ପ୍ରସଙ୍ଗ ନେଇ ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକଙ୍କ ସଙ୍ଗୀନ ଅଭିଯୋଗ। ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଦୋଷ ଦେବା ସହିତ ଅଭିସନ୍ଧି ରଖି ଏଭଳି କରାଯାଇଥିବା ଅଭିଯୋଗ ଉଠାଇଛନ୍ତି ପଶୁପାଳକ। ଏ ସମ୍ପର୍କରେ କୁଳାଧିପତିଙ୍କୁ ମଧ୍ୟ ଅବଗତ କରିଥିଲେ ବି କିଛି ହେଲାନି ବୋଲି ସେ କହିଛନ୍ତି।
Inquiry is required. We will say that about 75 inquiry କେତେ ହେଲା, କେତେ ହେବ, ଦେଖନ୍ତୁ କ'ଣ ଷ୍ଟେଟ୍ ଅଫ୍ ରହିଛି।
ଯାହା ବି ଅଭିଯୋଗ ଆସିଥିଲା, ପ୍ରାଥମିକ ସ୍ତରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଭଲ ହୋଇଥାନ୍ତା। କୌଣସି ପ୍ରକାରର ଆର୍ଥିକ ଅନିୟମିତତା କିମ୍ବା ନିଯୁକ୍ତିରେ ଦୁର୍ନୀତି ହୋଇନାହିଁ। କିଛି ଲୋକ ଏଭଳି ଚକ୍ରାନ୍ତ କରି ବଦନାମ କରିବାକୁ ଚାହିଁଛନ୍ତି। ସେମାନଙ୍କ କଥା ନ ଶୁଣିବାରୁ ପ୍ରତିକ୍ରିୟାଶୀଳ ହୋଇ ଏଭଳି ଚକ୍ରାନ୍ତ କରାଯାଇଥିବା ସେ କହିଛନ୍ତି।
How much inquiry is required? We will say.
procedure ଗୋଟେ ଅଛି, ସେ ପ୍ରୋସିଜରରେ ଆମର କଣ୍ଟ୍ରୋଲର ଅଫିସ, ରେଜିଷ୍ଟ୍ରର ଅଫିସ 8 9ଟି ସ୍ତରରେ ଚେକ୍ ହେଇଥାଏ। ସେଇ ଚେକ୍ ହିସାବରେ କରାଯାଇଛି। ସମସ୍ତ ଇନଫର୍ମେସନ୍ ଅଣାଯାଇଛି, ବିସା ଆକ୍ରିଡିଟେସନ୍ ବିଷୟରେ ଅଣାଯାଇଛି, ନିୟମ ପୁରା କରାଯାଇଛି। 2 ବର୍ଷ ତଳେ ଏଇ କମ୍ପ୍ଲେନ୍ ଆସିଥିଲା, ସେଇ ବ୍ୟକ୍ତି ହିଁ କମ୍ପ୍ଲେନ୍ କରିଥିଲେ। ଯଦି ଏ ପ୍ରଥା ଅଛି, ଏଇଟା କରିବେ କିଏ? କଣ୍ଟ୍ରୋଲ ସେକ୍ସନ୍ କରିବେ କିଏ? ଆମର ରେଜିଷ୍ଟର ସେକ୍ସନ୍, ସେମାନେ ଦିଅନ୍ତି। ଭାଇଚାନ୍ସ କରି ମନେ ସପୋଜିଂ ଗୋଟେ ମୁହୂର୍ତ୍ତ ପାଇଁ ଆମେ ଯଦି ସପୋଜ କରିବା ଯେ ସପୋଜ ଗଲତି ଅଛି, ଏ ଗଲତି କିଏ କରିଥିବ? ରେଜିଷ୍ଟ୍ରାର ସେକ୍ସନ୍ କରିଥିବ। ରେଜିଷ୍ଟର କିଏ କରିଥିବ? କଣ୍ଟ୍ରୋଲ ସେକ୍ସନ୍ କରିଥିବ। ସେମାନେ ରେସ୍ପନ୍ସିବଲ୍ ହେବେ, ଭାଇଚାନ୍ସ କେହି ରେସ୍ପନ୍ସିବଲ୍।